ମୋହନ ସରକାର ସିଏ ଗୋଟେ ମାନେ ଚାବି ଦିଆ କଣ୍ଢେଇ, ସିଏ ତାକୁ ଯୋଉ ବାଟରେ ନଚେଇବେ ସେ ସେଇ ବାଟରେ ନାଚିବ।
गोरक्षा के नाम पर जो गुंडागर्दी है और उन गुंडों ने जिस तरह से दलितों को घास खिलाया, नाले का पानी पिलाया, ऐसी घटनाओं के खिलाफ दलित समाज में पूरे देश में रोष है।
ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏସସି ଏସଟି ବର୍ଗଙ୍କ ଉପରେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି ଏବଂ ଏଠିକାର ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଜାଣିଶୁଣିକରି ଚୁପ୍ ବସିଛନ୍ତି।
देखिए, अभी तो फिलहाल इसका मुख्य उद्देश्य यही है कि जो गंजाम जिले में धौरकाट में जो गोरक्षा के नाम पर जो गुंडागर्दी है और उन गुंडों ने जिस तरह से दलितों को घास खिलाया, नाले का पानी पिलाया, ऐसी घटनाओं के खिलाफ दलित समाज में पूरे देश में रोष है। और चूंकि ये घटना गुजरात में हुई, चूंकि ये घटना उड़ीसा में हुई है, तो हम लोगों ने तय किया कि आज उड़ीसा विधानसभा का इस मुद्दे पे घेराव किया जाए। साथ के साथ हम लोगों ने ये देखा है कि पिछले कुछ सालों में, खास तौर से जब से ये नई सरकार आई है, दलितों पर अत्याचार बढ़ गए हैं। दलितों पर जो कानूनी प्रक्रिया है, दलितों के हितों की जो कानूनी प्रक्रिया है, उसको रोक दिया गया है। यहाँ तक कि जो सोशल वेलफेयर का जो सेक्रेटरी होना चाहिए, इस सरकार को वो महत्वपूर्ण नहीं लगता है कि उसमें कोई परमानेंट व्यक्ति आना चाहिए। और जो प्रिवेंशन ऑफ एट्रोसिटी एक्ट में जब लोगों पे अत्याचार होते हैं, जिसकी जिम्मेदारी सरकार के ऊपर होती है, तो उसको लेकर जो कंपनसेशन विक्टिम्स को मिलना चाहिए, उत्पीड़ित को मिलना चाहिए, वो पूरी की पूरी प्रक्रिया ठप पड़ी है। किसी को कंपनसेशन दिया नहीं जा रहा है। तो हम सरकार से ये बात मांग करने आए हैं कि सरकार अपने तौर तरीकों में बदलाव करे, सरकार हमको दोबारा 2 अप्रैल जैसा भारत बंद करने के लिए मजबूर ना करे।
ଦେଖନ୍ତୁ, ଆମେ ରାଜ୍ୟରେ 40% ଦଳିତ ଏବଂ ଆଦିବାସୀ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ। ଯେଉଁମାନେ କହୁଛନ୍ତି ଜାତି ନାହିଁ, ଆଜି ଆମେ ଫଟୋଚିତ୍ର ଆଣିଛୁ କିପରି ବେତ ଛୁଇଁଦେଲେ ମର୍ଡର କରିଦିଆଯାଉଛି। 2 ଦିନ ତଳେ ଖଣ୍ଡଗିରିର ଦାମୋଦରପୁର ଗୋଟେ ଗାଁ ଅଛି, ଭୋଜି ଖାଇବାକୁ ଗଲେ ବୋଲି 70 ବର୍ଷର ମାଆକୁ ପତ୍ର ଛଡ଼େଇକି ତଣ୍ଟିଆ ମାରିଲେ ଏବଂ ଅପୋଜ କରିବାରୁ ଘରେ ପଶିକି ହଣାମରା କଲେ, ଫଟୋ ମଧ୍ୟ ଅଛି। ଏବଂ ଆପଣଙ୍କର ଖୁଣ୍ଟୁଣିରେ ଦଳିତ ନାବାଳକ ଭସାଣିରେ ସାମିଲ ହେଲା ବୋଲି ଗାଁ ଦାଣ୍ଡରେ ତା ବାପା ସମ୍ମୁଖରେ ହତ୍ୟା କରିଦିଆଗଲା। ପିପିଲିରେ ମହିଳାକୁ ଉଲଗ୍ନ କରିକି ମାଡ଼ ମରାଯାଉଛି। ଏବଂ ଗଞ୍ଜାମ ଧରାକୋଟରେ ଗୋରକ୍ଷା ନାଁରେ ଯେଉଁ ଦାଦାଗିରି କରାଯାଇଛି, ଯେଉଁ ଦଳିତକୁ ଅତ୍ୟାଚାର, ପାଶବିକ ଅତ୍ୟାଚାର କରାଯାଇଛି, ନର୍ଦ୍ଦମା ପାଣି ପିଆଯାଇଛି, ଘାସ ଖୁଆଇଛନ୍ତି, ଆଣ୍ଠେଇଛନ୍ତି ଏବଂ ଇଏ ଘଟଣା ଓଡ଼ିଶାର ଛବିକୁ ସମଗ୍ର ବିଶ୍ୱରେ ନିନ୍ଦିତ କରିଛି। ଏବଂ ଗତ 8 ମାସ ତଳେ କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଜଣେ ଏସସି ବର୍ଗର କଲେଜ ପଢୁଆ ଝିଅକୁ ଗୋଡ଼ ହାତ ବାନ୍ଧିକିରି ଗଣଦୁଷ୍କର୍ମ ହେଲା। ହୁଏତ ମିଡ଼ିଆ ଆଗକୁ ତା ସମ୍ମାନ ପାଇଁ ଆସିପାରୁନି, ଛୋଟ ଝିଅଟିଏ ବୋଲି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏସସି ଏସଟି ବର୍ଗଙ୍କ ଉପରେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି ଏବଂ ଏଠିକାର ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଜାଣିଶୁଣିକରି ଚୁପ୍ ବସିଛନ୍ତି ଏବଂ ଓଡ଼ିଶାର ଏସସି ଏସଟି ଡିପାର୍ଟମେଣ୍ଟ ମଧ୍ୟ ଚୁପ୍ ବସିଛି ଏବଂ ଏଠିକାର ପ୍ରିନ୍ସିପାଲ ସେକ୍ରେଟାରୀ ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, କଥା ହେଉନାହାନ୍ତି। ଇଏ ଦୁର୍ଭାଗ୍ୟ, ଓଡ଼ିଶାରେ ଆମେ 40 ଭାଗ ଥାଇ ଏବଂ ଆଜି ବି ଆମ ଉପରେ ଅତ୍ୟାଚାର ଚାଲୁଛି। ପୋଲିସ କୌଣସି ଭାବେ ନ୍ୟାୟ ଦେଇପାରୁନି, ସରକାର ନ୍ୟାୟ ଦେଇପାରୁନାହାନ୍ତି ଏବଂ ବଡ଼ ବଡ଼ ଭାଷଣ ମାରୁଛନ୍ତି, ରାଷ୍ଟ୍ରପତି ହେଇଗଲେ, ପ୍ରଧାନମନ୍ତ୍ରୀ ହେଇଗଲେ ଯେ ଜାତି ଉଠିଯିବ, ତାହା ନୁହେଁ। ଭୁବନେଶ୍ୱର ଉପକଣ୍ଠରେ ଆଜି ବି ଓଲ୍ଡ ଟାଉନରେ ଯଦି ଜାଣିଦେବେ ବାଜା ବଜାଉଥିବା ଲୋକ, ମହୁରିଆ ଲୋକ, ଚାଲନ୍ତୁ କ୍ୟାମେରା ନେଇକି ଯିବେ, ଘର ଭଡ଼ା ମିଳେନି। ସେଇମାନେ କହୁଛନ୍ତି ଜାତି ନାହିଁ। ଯେଉଁମାନେ ଏସିରେ ବସିକି ଭାଷଣ ଦିଅନ୍ତି ସେମାନେ କହୁଛନ୍ତି ଆଜି ବି ଚାଲନ୍ତୁ, ଏଇ ବାଳ କାଟି ଏଇ ନାକ ତଳେ ଆଜି ବି ମନ୍ଦିର ପ୍ରବେଶ। ଏଇ ଭୁବନେଶ୍ୱରରେ ମଧ୍ୟ ଅନେକ ଗାଁ ଅଛି ମନ୍ଦିର ପଶି ପାରୁନାହାନ୍ତି, ତୁଠ ଅଲଗା, ମଶାଣି ଅଲଗା, ମଣିଷ ମଲା ପରେ ବି ଛୁଆଁ ହେଇଯାଉଛି। ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ଏ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଦଳିତ ଏବଂ ଆଦିବାସୀମାନେ ଶହ ଶହ ସଂଖ୍ୟାରେ ଏକଜୁଟ ହେଇଛନ୍ତି। ବିଧାନସଭା ଅଭିମୁଖେ ଆମେ ଯାଉଛୁ ଏବଂ ଏ ଲଢ଼େଇ ଗାଁ ଗାଁରେ ପହଞ୍ଚିବ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଏସସି ଏସଟି କମିଶନ ହେଇନି, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଏସସି ଏସଟି ମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେଇନି, ଲଢ଼େଇ ଜାରି ରହିବ।
ଏଠି ଗୋରକ୍ଷକ ନାଁରେ ଏସସି ଏସଟି ମାନଙ୍କ ଉପରେ, ଧର୍ମ ନାଁରେ ଏସସି ଏସଟି ମାନଙ୍କ ଉପରେ ବହୁତ ସାରା ଅତ୍ୟାଚାର ବଢ଼ିଛି। କୋଉଠି ମରଡ଼ ହେଉଛି ତ କୋଉଠି ଗ୍ୟାଙ୍ଗ ରେପ୍ ହେଉଛି, କୋଉଠି ରେପ୍ ହେଉଛି, କୋଉଠି ମାନେ ଖଲି ଛଡ଼େଇ ନେଉଛନ୍ତି, କୋଉଠି ମାନେ ଏମିତି ବିଭିନ୍ନ ଜାଗାରେ କୋଉଠି ଘାସ ଖୁଆଉଛନ୍ତି।
କୋଉଠି ଚପଲ ମାଳ ପିନ୍ଧଉଛନ୍ତି। ତ ଏମିତି ବିଭିନ୍ନ ଜାଗାରେ ଆମକୁ ଅତ୍ୟାଚାର କରୁଛନ୍ତି। ଆମେ କେତେ ଦିନ ଆଉ ଅତ୍ୟାଚାର କରିକି, କେତେ ଦିନ ଆଉ ଅତ୍ୟାଚାର ହେଇକି ରହିବୁ?
ସରକାର କଣ ପାଇଁ ଚୁପ୍ ରହିଛନ୍ତି?
ସରକାର ଏଠି କାହିଁକି ଚୁପ୍ ରହିଛନ୍ତି? ସରକାର ଏଠି ବୋଧେ ଆମେ ଜାଣିବାକୁ ଚାହୁଁଛୁ ତ SC ST ବିରୋଧୀ ବୋଧେ ସରକାର।
ମୋହନ ମାଝୀ ବି ତ ଗୋଟେ ଆଦିବାସୀ ଏରିଆ। କଣ
ମୋହନ ସରକାର ସିଏ ଗୋଟେ ମାନେ ଚାବି ଦିଆ କଣ୍ଢେଇ, ସିଏ ତାକୁ ଯୋଉ ବାଟରେ ନଚେଇବେ ସେ ସେଇ ବାଟରେ ନାଚିବ। କାହିଁକିନା ଏଠି ଡବଲ ଇଞ୍ଜିନ ସରକାର ଚାଲିଛି ନା, ସେ ଡବଲ ଇଞ୍ଜିନ ସରକାର ଯୋଉ ପର୍ଯ୍ୟନ୍ତ ମାନେ ବନ୍ଦ ନ ହେଇଛି ଗୋରକ୍ଷକ ନାଁରେ, ଧାର୍ମିକ ନାଁରେ ଯୋଉ ପର୍ଯ୍ୟନ୍ତ ବନ୍ଦ ହେଇନି ଏଇ ଧାର୍ମିକ ଗୋରକ୍ଷକ, ତ ସେଇ ପର୍ଯ୍ୟନ୍ତ ଆମ ଉପରେ ଅତ୍ୟାଚାର ହବ ବୋଲି ଆମେ ଜାଣୁଛୁ।
ଯେତେବେଳେ ବିଜେପି ସରକାର ନ ଆସିଲା, ସେତେବେଳେ କହିଥିଲେ ଯେ ମାନେ ନାରୀମାନଙ୍କୁ ସୁରକ୍ଷିତ ଦିଆଯିବ, ସବୁ ପ୍ରକାର ନାରୀମାନଙ୍କ ସୁବିଧା ରଖିବ।
ଏଇଟା ଖାଲି ତାଙ୍କ କଥାରେ ରହିଯାଉଛି ଆଜ୍ଞା, ଏଇଟା ତାଙ୍କ କଥାରେ ରହୁଛି, କେବଳ କଥାରେ ହିଁ ରହିଯାଉଛି। ଆମର କିନ୍ତୁ ସାମ୍ବିଧାନିକ ଆଧାରରେ ଯୋଉ ବାବା ମହିଳାମାନଙ୍କୁ ସୁରକ୍ଷା ଅଛି, SC ST ମାନଙ୍କ ପାଇଁ ସୁରକ୍ଷା ଅଛି, ତ ଆମ ପାଇଁ ସୁରକ୍ଷା କିଛି ବି ନାହିଁ। ଆଜି ଦେଖନ୍ତୁ, ମାନେ କହିବାକୁ ବି ଖରାପ ଲାଗୁଛି, କଣ୍ଡମ ଧରିକି ଯୋଉ ଏରିଆରେ ବୁଲୁଛନ୍ତି, କାହିଁକିନା ଲୋକ ମହିଳାମାନେ ସବୁ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ଆଜିକାଲି ଯୁଗରେ ଦେଖୁଥିବ କୋଉ ଭଳିଆ ରେପ୍, ଗ୍ୟାଙ୍ଗ ରେପ୍ ସବୁ ବଢି ଚାଲିଛି।
ତ ଗୋପାଳପୁର କେସରେ ବି ସରକାର ଚୁପ୍ ବି ମଧ୍ୟ ରହିଗଲେ। ତ।
ହଁ, ରହିଛନ୍ତି ତ। ଗୋପାଳପୁରରେ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇଛନ୍ତି କାହାକୁ? ଗୋପାଳପୁରରେ କହିଛନ୍ତି ଯେ ସେଠି କିଣି ପୋଲିସ ପ୍ରୋଟେକ୍ସନ ରହିବ। ପ୍ରୋଟେକ୍ସନ କେତେଟା ପୋଲିସ ରହିଛନ୍ତି? ସେଇଠି ବି ପୋଲିସ ଥିଲା ଅବସ୍ଥାରେ ସେ ଝିଅକୁ ଗ୍ୟାଙ୍ଗ ରେପ୍ ହେଇଥିଲା, କିନ୍ତୁ ପୋଲିସ ଚୁପ୍ ରହିଛନ୍ତି।